ଭଣ୍ଡାରିପୋଖରୀ ବ୍ଲକ କଂଗ୍ରେସ ସଭାପତିଙ୍କ ସଭାପତିତ୍ୱରେ କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ରାଜେନ୍ଦ୍ରପୁର ପଞ୍ଚାୟତର କୋଭିଡ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥର ହରିଲୁଟ୍, ବେଡସିଟ୍ କିଣାରେ ଦୁର୍ନୀତି, ଗିରିଧାରୀ ପଣ୍ଡା ଉଚ୍ଚ ବିଦ୍ୟାପୀଠରେ ଆକାଂକ୍ଷା ଯୋଜନାର ଖର୍ଚ୍ଚ ହୋଇଥିବା 61 ଲକ୍ଷ ଟଙ୍କାରେ ନିମ୍ନମାନର କାମ, ଏସ୍ଏଫ୍ସି, ସିଏଫ୍ସି ଅର୍ଥର ହରିଲୁଟ୍, ଏନ୍ଆର୍ଜିଏସ୍ ଗାଇଡଲାଇନର ଉଲ୍ଲଂଘନ, ମଞ୍ଜୁରୀ ରୋଡ ବଜାରଠାରେ ନିର୍ମିତ ଶୌଚାଳୟକୁ ବିଜେଡି ଦଳ ନିଜ ଅଧୀନରେ ରଖିବା, ୟଶ ବାତ୍ୟାରେ ଆସିଥିବା 5 କୋଟି 14 ଲକ୍ଷ ଟଙ୍କା ବିଜେଡି ଦଳର ଦଳୀୟ ନେତାମାନେ ନିଜ ନାମରେ ଥିବା ଜମି ଉପରେ ରାସ୍ତା ତିଆରି କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଳୀୟ ଲୋକଙ୍କୁ ବାଣ୍ଟିବା ଏବଂ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ପରିବାରର ସଦସ୍ୟଙ୍କ ନାମ ଯୋଡ଼ା ନ ହେବା ରାଜନୈତିକ ଚକ୍ରାନ୍ତ ବୋଲି ଜିଲ୍ଲା ସଭାପତି ସୁବ୍ରତ ଦାସ ଅଭିଯୋଗ କରିଛନ୍ତି।
ହୁଅନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେଇ ଜେଇ, ଆସିଷ୍ଟାଣ୍ଟ ଆଉ ବିଡ଼ିଓ ହିଁ ଦାୟୀ ରହିବେ। ଆମେ ଆଜି ସଚେତନ କରୁଛୁ ଆଉ ତାଙ୍କୁ ସଜାଗ କରାଇ ଦେଉଛୁ, କାରଣ ଆମେ ନିଜେ ବାଲି ଟ୍ରିପ୍ର ଫଟୋ ଉଠେଇ ଦେଖାଉଛୁ ଆପଣମାନଙ୍କୁ, ଗଣମାଧ୍ୟମକୁ ଆଜି ଦେଖେଇଲୁ। ସମ୍ପୂର୍ଣ୍ଣ ଭାବରେ ସେଗୁଡ଼ା ହେଉଛି ବାଲି ନୁହେଁ, ଏଟା ପଟୁ ମାଟି ଗୁଡ଼ା। ପଟୁ ମାଟିରେ ଯଦି କଂକ୍ରିଟ୍ ଢଳାଯିବ, ତାହେଲେ ନିଶ୍ଚିତ ଭାବରେ ସିଏ 6 ମାସ ହେଉ ବର୍ଷେ ଭିତରେ ଗଳି ପଡ଼ିବ। ସେ ଗଳି ପଡ଼ିଲା ବେଳେ ସେଠି ଯଦି ପିଲାଟା ମୁଣ୍ଡରେ ପଡ଼ିବ, ସେ ପିଲା ଯଦି ନଷ୍ଟ ହେଇଯାଏ, ତା ପରିବାରକୁ କିଏ କ୍ଷତିପୂରଣ ଦେବ? ତା ପରିବାରକୁ କିଏ ପୁଅ ଆଣିକି ଦେବ? ଆପଣମାନେ ଦେଖିବେ, ଏକୁ ମୁଁ ପଠାଇଦେବି ହ୍ୱାଟ୍ସଆପ୍ ଜରିଆରେ। ସମ୍ପୂର୍ଣ୍ଣ ଭାବରେ ପଟୁ ମାଟି ଗୁଡ଼ାକ ଆଣିକି ଢଳା ହେଉଛି। 5 କୋଟି 14 ଲକ୍ଷ ଟଙ୍କା ଆସିଥିଲା। ଆମେ ତାକୁ ଅନୁଧ୍ୟାନ କରି ଜାଣିଲୁ ଯେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ବିଜୁ ଜନତା ଦଳ ଲୋକଙ୍କ ଘର ପାଖକୁ ରାସ୍ତା ଦିଆହେଇଛି। ରାସ୍ତା ସେଠି ସରକାରୀ ରାସ୍ତା ନାହିଁ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ଲଟ ଖାତା ତାଙ୍କ ନିଜର ପୈତୃକ ସମ୍ପତ୍ତି ଉପରେ ଦିଆଯାଇଛି। ତାଙ୍କ କର୍ମୀକି ସନ୍ତୁଷ୍ଟ କରିବା ପାଇଁ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାଙ୍କ କର୍ମୀମାନେ ଯେହେତୁ ବହୁ ମାତ୍ରାରେ ଅସନ୍ତୁଷ୍ଟ ଭଣ୍ଡାରିପୋଖରୀରେ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଯେଉଁ ବିଧି ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି, ଆମେ କଂଗ୍ରେସ ଦଳ ଏକୁ ଘୋର ବିରୋଧ କରୁଛୁ।
ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।